ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ସକାଳୁ ସକାଳୁ ଉଠି ଭିଡ଼ିଓ ଏଡ଼ିଟ୍ କରିସାରିଲିଣି। ଗୁଗୁ ଆମର ପଳେଇଛି ଟିକେ ଆଣ୍ଟିଙ୍କ ଘରକୁ। ତ ବର୍ତ୍ତମାନ ମୁଁ ଯାଇକି ଯେଉଁ ଗଛ ଲଗେଇଥିଲି, ଗଛରେ ଏବେ ପାଣି ଦେବା। ଆଉ ସକାଳୁ ସକାଳୁ ଆସିକି 8:30 ହେଇଗଲାଣି। ତ ବସିକି ଏବେ ଟିକେ ଆଜି ଅଣ୍ଡା କରିବାର ପ୍ଲାନିଂ ଅଛି, ତ ଅଣ୍ଡା ଆଳୁ ସିଝେଇ ଦେବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଜି ଅଫିସ୍ ଯିବାର ବି ଟିକେ ପ୍ଲାନ୍ ଅଛି। ଯଦି ବର୍ଷା ନହେଲା ଅଫିସ୍ ବି ଯିବି। ତ ଜଲ୍ଦି ଜଲ୍ଦି କରିବା। ଦେଖ, ସକାଳୁ ଖାଇବା ପାଇଁ ଆମର ଏଠି ଭେଦା ଯାଇଥିଲା ଚଣା, ଆଉ ତା ସାଙ୍ଗକୁ ବି ମୁଗ ବି ମଧ୍ୟ ଭେଦା ହେଇଛି। ମୁଗ ଆଉ ଚଣା ଏସବୁକା ଭେଦା ଖିଆଯିବ। ତାପରେ ଏପଟେ ମୁଁ ଅଣ୍ଡା ବି ବସେଇଦେବି। ଗଛରେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ଯିବା। ସେ ଅଲରେଡ଼ି ସେଟ୍ ହେଇଗଲାଣି। ଦେଖ ଦେଖ, ଯେତେବେଳେ ଛୋଟ ଥିଲା କିଛି ବଢ଼ୁନଥିଲା, ଏମିତି ଦେଖ, ଯେମିତି ମାଟି ପାଇଲା ସେଠୁ ଦେଖ ଆଉ ଗୋଟେ ଛୋଟ ଗଛ ବି ଷ୍ଟାର୍ଟ ହେଲାଣି ଉଠିବା। ସେ ଅଟୋମେଟିକ୍ ଗଛ ଉଠିବ। ବହୁତ ସାରା ମୁଁ ମଞ୍ଜି ଆଣିକି ପକେଇଥିଲି, ସେ ଅଧେ ଥିଲା, ଉଠୁନଥିଲା। ଯେତେବେଳେ ପାଣି ଫାଣି ପାଉଛି ସେ ଉଠୁଛି। ବର୍ଷା ହେଉଛି ଯେହେତୁ ସେ ଶୁଖୁନି ଏତେ। କାଲି ଜମା ଖରା ନଥିଲା ଏପଟେ, ସେଥିପାଇଁ ଦେଖିପାରୁଥିବ ତା ମୂଳ ସବୁ ଓଦା ରହୁଛି। ଇଏ ଦେଖ, ଆସ୍ତେ ଆସ୍ତେ ମାଡ଼ିବା ଷ୍ଟାର୍ଟ ହେଇଗଲା ଉପରକୁ। କହିଥିଲି ଯେହେତୁ ମୋଟା ଥିଲା ସେଥିପାଇଁ ଆଟ୍ ଏ ଟାଇମ୍ରେ ମାଡ଼ି ପାରିବନି। ଯେମିତି ମୁଁ ଏଇ ଛୋଟଟା ଦେଇଥିଲି, ଦେଖ ସେ ଅଟୋମେଟିକ୍ ମୋଡ଼ି ହେବା ଷ୍ଟାର୍ଟ ହେଇଗଲାଣି। ଚଣା ଆଉ ମୁଗକୁ ତୁମେ ଯଦି ରାତିରେ ନ ଭେଦେଇକି ଯଦି 4ଟା ବେଳେ ଭେଦେଇ ଦେବ, ତାପରଦିନ ସକାଳୁ ସେ ପୁରା ଭଲସେ ପୁରା ଭେଦି ଯାଇଥିବ, ଖାଇବା ପାଇଁ ଭଲ ଲାଗିବ। ଆଉ ନହେଲେ ତୁମେ ଯଦି ରାତି 10ଟା 11ଟାରେ ଭେଦଉଛ, ଦେନ୍ ସେ ଟିକେ ଟିକେ ଟାଣ ଟାଣ ରହିବ। ନର୍ମାଲି ଆକୁ ତୁମେ ମିକ୍ସ କରିକି ଖାଇପାରିବ, ସେମିତି ବି ପ୍ଲେନ୍ରେ ଖାଇପାରିବ। ଆଉ ତା ଦେହରେ ଟିକେ ଯଦି ଫ୍ଲେଭର୍ ଆଡ଼୍ କରିବାକୁ ଚାହିଁବ ତୁମେ, ନର୍ମାଲି ଯଦି କାକୁଡ଼ି ଥିବ, କାକୁଡ଼ି ହଉ, ଟମାଟର ହଉ, ଆଉ ଯେଉଁ ଆମର ଚାଟ୍ ମସଲା ହଉ, ଟିକେ ପକାଇଦେଲେ ତାର ଟେଷ୍ଟ ମଧ୍ୟ ଦ୍ୱିଗୁଣା ହେଇଯିବ। ଯାହାର ଯେମିତି ପସନ୍ଦ ସେ ସେମିତି କରିକି ଖାଇପାରିବ। ବାହାରେ ତେଲ ମସଲା ଖାଇବା ଠାରୁ ବେଟର୍ ଏଇସବୁ ଜିନିଷ ଖାଇବ ଘରେ, ସୋ that gas ଫ୍ୟାସ୍ ଯେଉଁ ବାହାରୁଛି ଲୋକଙ୍କର ସବୁ କମନ୍ ଡିଜିଜ୍ ଗୁଡ଼ା, ସେଗୁଡ଼ା ତୁମେ ତାକୁ ଆଭଏଡ଼ କରିପାରିବ। ବର୍ତ୍ତମାନ ଅଣ୍ଡା ଆଳୁ ସିଝେଇ ଦେବା। ଆଳୁ ମୁଁ କାଟି ସାରିଲିଣି, ଅଣ୍ଡା ପକାଇଦେବା କଢ଼େଇରେ। ଆଟ୍ ଏ ଟାଇମ୍ରେ ସବୁ ସିଝେଇ ଦେବା, ସର୍ଟକଟ୍ରେ ହେଇଯିବ। ଆଳୁ ଭାଜିବାକୁ ବି ଦରକାର ପଡ଼ିବନି। ଆଉ ତା ଯେତେବେଳେ ସିଝେଇବେ ତା ଦେହରେ ଟିକେ ଲୁଣ ପକାଇଦେବେ, ସୋ that ସେ ଜଲ୍ଦି ଜଲ୍ଦି ସିଝିଯିବ। ତା ଦେହରେ ଲୁଣ ପକାଇଦେବ। ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ୱାନ୍ ଟାଇପ୍ର ମୋ କାମ ସରିଗଲା। ମୁଗ ଫୁଗ ସବୁ ରେଡ଼ି କରିଦେଲି ଖାଇବା ପାଇଁ ଏବେ ବ୍ରେକଫାଷ୍ଟରେ। ଆଉ ଅଣ୍ଡା ଆଳୁ ବସେଇଦେଲି। ସୋ ଅଣ୍ଡା ଆଳୁ ଆମର ଗାଧୁଆ ବେଳ ଖାଇବା ହେଇଯିବ। ଗେଲୁ ତାର ଠାକୁର ପୂଜା କରିସାରିଲେ ସେ ତାର ଆସିକି ଅଣ୍ଡା ଆଳୁ ତରକାରୀ କରିବ ଆଉ ଭାତ କରିବ। ଗୁଗୁ ଏବେ ଯାଇଥିଲା ବୁଲିକି ତାର ଆସିଲାଣି, ତାକୁ ନିଦ ଆସିଲାଣି ଜୋର। ଗୁଗୁ, ତତେ ନିଦ ଆସିଲାଣି? ତୁ ଶୋଇବୁ? ସେ ଯା ଶୋଇବ ବୋଲି ତାକୁ ନିଦ ଆସିଲାଣି। ଗୁଗୁ, ତୁ ଶୋଇବୁ? ତୋତେ ନିଦ ଆସିଲାଣି? ଖାଇନୁ? ଖାଇବୁ? ଅଣ୍ଡା ଖାଇବୁ? ଚାଲ ଅଣ୍ଡା ଖାଇବୁ। ଅଣ୍ଡା ଖାଇବୁ? ଦେଖିନି, ଏଠି ଅଣ୍ଡା ସିଝା ହେଉଛି, ଏଠି ମୁଗ ଅଛି। ତୁ କ'ଣ ଖାଇବୁ? ମୁଗ ଖାଇବୁ? ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି ଅଫିସ୍ ଯିବା ପାଇଁ। ତ ଖାଇବା ପାଇଁ ତ ଦେଖେଇଥିଲି ଅଲରେଡ଼ି, ଚଣା ଆଉ ମୁଗ ଭେଜା ହେଇଥିଲା, ଖାଇବି। ତା ସାଙ୍ଗକୁ ଯେଉଁ ଅଣ୍ଡା ସିଝେଇଲି, ଗୋଟେ ଅଣ୍ଡା ସିଝା ଖାଇଦେବା, ତାପରେ ଅଫିସ୍ ବାହାରିବା।
ଆଜି ଆମ ଲଞ୍ଚରେ ମୁଁ କରିବି ଅଣ୍ଡା ଆଳୁ ତରକାରୀ। ଅଣ୍ଡା ଆମର ସିଝେଇ ଦେଇଥିଲି ଅଣ୍ଡା ଆଳୁକୁ।
ଏଇଟା ଗୋଟେ ପୁରା ସିଝି ଯାଇଥିଲା ବେଶୀ ପୁରା, ତାପରେ ସେମିତି ଛଡ଼େଇଲା ବେଳେ ପୁରା ଇଏ ହେଇଗଲା। ଆଉ ଏଠି ତେଲ ଗରମ ହେଇସାରିଲାଣି। ଅଣ୍ଡାକୁ ଆମେ ଏବେ ଟିକେ ଭାଜିଦେବା। ଆମେ 2 ଜଣ ପିଲା ନା, ଚିକୁ ମୁଁ 2 ଜଣ ଖାଇମୁ, ସେଥିପାଇଁ। ଆଉ ସେ ବେଶୀ ଆଳୁ ଅଧିକ ଖାଆନ୍ତି ବୋଲି ଆଳୁ ଟିକେ ବେଶୀ ପକାଇ ଦେଇଛି। ଆଉ ମସଲା ଆମର ଅଲମୋଷ୍ଟ ରେଡ଼ି। ମସଲା ପୁରା ରେଡ଼ି ହେଇସାରିଛି। ଖାଲି ଭଜା ସରିଲେ ଅଣ୍ଡା ଆଳୁ, ତାପରେ ମସଲା କଷା ହେଇକି ତରକାରୀ ହେବ।
ଏଇ ୱିକ୍ରେ 3 ଡେଜ୍ ଆସିଲାନି, ସେଥିପାଇଁ 2 ଡେଜ୍ ହିଁ ଆସିଥିଲି। ଅଲମୋଷ୍ଟ ଆମର 12 ଡେଜ୍ ଦରକାର, ତ 12 ଡେଜ୍ରୁ ମୋର ଅଲମୋଷ୍ଟ 8 ଡେଜ୍ ହେଇଗଲାଣି। ଆଉ ନେକ୍ସଟ ୱିକ୍ ବି ଅଛି, ତ କରିହେବ, କିଛି ଅସୁବିଧା ନାହିଁ। ଏବେ ବାହାରିବି ଅଫିସରୁ, କାରଣ ଅଲରେଡ଼ି ଆସିକି 2ଟା 2:30 ହେଇଗଲାଣି। ଯାଇକି ପୁଣି ଘରେ ଖାଇବାର ଅଛି। ଏଇଟା ହେଉଛି ଆମର ଇନଫୋସିଟି ଯିବା ବାଟରେ ଯେଉଁ ଶିଖରଚଣ୍ଡୀ ରୋଡ଼ରେ ଏ ଗୋଟେ ଭାଇ ଆମର ଏଇ ବିକୁଛନ୍ତି ବଢ଼ିଆ ଭଲ ଟେଡି। ତମେ ଚାହିଁବ ତ ଆସିକି ନେଇପାରିବ ରୋଡ଼ ସାଇଡ଼୍ରୁ, ଭଲ ପ୍ରାଇସ୍ରେ ବି ଦେବେ। ମୁଁ ଗୁଗୁ ପାଇଁ କିଛିଟା ନେଇଗଲି। ଆମର ଏଇ କାର୍ଟୁନ୍ ସବୁ ଦେଖ, କେତେ ଭଲ ଭଲ ଟେଡି। वो बड़ा वाला टेडी कितना है?
बड़ा वाला 1600।
1600 का। ଇଏ ଦୋକାନ ତମେ ଆଣିଲେ ମିନିମମ୍ 2000 ଭଳିଆ କହିବେ, ଏଠି 1600। ଭଲ ଅଛି ପ୍ରାଇସ୍। ये बड़ा वाला टोटल?
850 का।
850 का। ये 850, ଏଗୁଡ଼ା ସବୁ 150। ଇଏ जो ବ୍ଲାକ୍ 350 का ନା? ମଝିରେ ଯେତିକି ଅଛି 350, ଏ ସବୁ 150। ଭଲ ଭଲ କଲେକ୍ସନ୍ ଅଛି, ଆସିକି ବି ନେଇପାରିବ। ଦେଖ, ଗୁଗୁ ପାଇଁ ଆମେ ଗୋଟେ କଛିମ ନେଇକି ଆସିନି, ଆଉ ଗୋଟେ କ୍ୟାଟ୍ ନେଇକି ଆସିନି, ଆଉ ଗୋଟେ ଏଲିଫ୍ୟାଣ୍ଟ ନେଇକି ଆଇନି। ଗୁଗୁ କେତେ ଖୁସି। ଗୁଗୁ, ଏଇଟା ତ ସାଙ୍ଗ। ଗୁଗୁ ଖୁସି କି? ଏଇଟା ତ ସାଙ୍ଗ ହବ କି? ସିଏ ତାକୁ ପାଇକି ଭାରି ଖୁସି। ଗୁଗୁ ଭାରି ଖୁସି। ତୋ ସାଙ୍ଗ ସିଏ, ଏଟା ବି ତ ସାଙ୍ଗ। କ'ଣ ହେଲା? ତୋ ସାଙ୍ଗ ସବୁ ଆଜି ଆଇଲେ, ଖେଳିବୁ କଣ? ଖେଳିବୁ? ସକାଳୁ ତା ମମି କହୁଥିଲା କାନ୍ଦୁଛୁ ବୋଲି। କିଏ କହିଲା କାନ୍ଦୁଛୁ? କିଏ କହିଲା କାନ୍ଦୁଛୁ? ଏ ହେଇ ବା କଛିମ ଧରି ଖେଳୁଛି, ହେଇ ବା କଛିମ ଧରି ଖେଳୁଛି। ଖେଳିବୁ ଏବେ, ମୁଁ ଅଫିସ୍ ଗଲେ ତ କାନ୍ଦିବୁନି। ହଁ, ହେଲା। ଖେଳନା କୋଉଟା ତତେ ଭଲ ଲାଗିଲା ଗୁଗୁ? ତତେ କୋଉଟା ଭଲ ଲାଗିଲା? ମୁଁ ଗୋଟେ ପ୍ରିଣ୍ଟ ସପିରୁ ମଗେଇଥିଲି ଗୋଟେ ଅର୍ଡ଼ର, ସେଇଟା ଆଜି ଆସିକି ପହଞ୍ଚି ଯାଇଛି। ଯେଉଁଟାକି କ'ଣ ଅଛି ତା ଦେହରେ ଦେଖିବା। ଦେଖ, ତାର ପୁରା ପ୍ରିଣ୍ଟିଂଟା କେମିତି ଭଲ କରିକି ଦେଇଛି। ତା ଯେଉଁ ଖୋଳଟା ବି ଦେଇଛି, ସେ ଖୋଳରେ ବି ତା କମ୍ପାନୀ ନାଁଟା ଲେଖା ହେଇଛି, ପ୍ରିଣ୍ଟ ସପି। ଓକେ, ଦେଖାଯାଉ, ଓପନ୍ କର, କ'ଣ ଅଛି ଦେଖିବା। ଖୋଲ, ତା ଭିତରେ କ'ଣ ଅଛି ଦେଖ। ଆକ୍ଚୁଆଲି ଆମେ ଗୋଟେ କେସ୍ କଭର୍ ମଗେଇଥିଲୁ, ମୋବାଇଲ କଭର୍ଟା। ଦେଖ, ଆସିଯାଇଛି। ଏଇଟା ହେଉଛି ମୋର ଆଉ ଗୁଗୁ ଫଟୋଟା। ଆଉ ଏଇଟା ଗୋଟେ ଚାବି ରିଙ୍ଗ ବି ତା ସହିତ ଦେଇଛି। ଚାବି ରିଙ୍ଗ ପଛପଟେ ଦୁଇ ପଟ ସାଇଡ଼୍ରେ ବୋଧେ ପ୍ରିଣ୍ଟ ଅଛି। ଏପଟେ ଗେଲୁର ମୋର, ସେପଟେ ଆମ ଗୁଗୁ ଅଛି। କେତେ ସୁନ୍ଦର ହେଇଛି ଦେଖ। ଆମର ଅଣ୍ଡା ତରକାରୀ ହେଇଯାଇଛି ରେଡ଼ି। ଆଉ ମୁଁ ଆସିଲାକୁ ଗେଲୁ ତାର ବାଇଗଣ ପୋଡ଼ୁଛି, ବାଇଗଣ ଖାଇବ ବୋଲି। ବାଇଗଣ ପୋଡ଼ା ଅଣ୍ଡା ଖିଆଯିବ। ତା ସହିତ ଆଣ୍ଟି କ'ଣ ଚିକେନ୍ ଦେଇଛନ୍ତି, ଚିକେନ୍ ବି ଖିଆ ହେବ। ଅଣ୍ଡା କଷା, ଗରମ ଭାତ, ତା ସାଙ୍ଗକୁ ଚିକେନ୍ କଷା। ମା ମା ମା।
ମା, ମା, ମାମା, ମାମା। ବାବା, ହାତ କାଢ଼ିଲ ପାଟିରୁ। ବାବା, ପାଟିରୁ ହାତ କାଢ଼ିଲ। ମାମା, ମାମା, ମାମାମ୍, ମାମା। ଗୁଗୁ କ'ଣ? ଗୁଗୁ, ଗୁଗୁ କ'ଣ? ଏ ବାବା, ଏ ବାବା, ଏ ଗୁଗୁ।
କଣ ପାଇଁ ତୁ ନା କଣ ପାଇଁ? ମାନେ ତୁ ଗୋଟେ ଛୁଆ ସକାଳୁ ପହରୁ ନ ଶୋଇକି ତୁ କେତେଟାରୁ ଶୋଇନ ମତେ କହ? 10ଟାରୁ ଶୋଇଛୁ? 10ଟାରୁ ଶୋଇଥିଲୁ କି?
ହସେଇକି।
ଇରେ, ମୋ କଥାଟାକୁ ସବୁବେଳେ ହସରେ ଉଡ଼େଇ ଦଉଛୁ। କାହିଁକି ହସରେ ଉଡ଼େଇ ଦଉଛୁ? ମୋ ମା ବୋଲି ତ ଜଣା ପଡୁନି? ଆଁ, ମା ବୋଲି ଜଣା ପଡୁନି ତତେ? ଜଣା ପଡୁନି ମୁଁ ମା ବୋଲି? କଣ ପାଇଁ ହସରେ ଉଡ଼େଇ ଦଉଛୁ? କଣ ମୁଁ କଣ ପାଉଡର?
ମାମୁଁ, ଗୁଗୁ, ଅନା ଅନା, ମୁଁ ଟିକେ ଦେଖେ ସମସ୍ତଙ୍କୁ। ତୋ ମାମୁଁ, ତୋ ଆଈ, ତୋ ଅଜା, ଟିକେ ଦେଖେଇମି ତୋ ମା ତୋ ମୁହଁକୁ କ'ଣ କରିଛି। ଏମିତି ସବୁ ନେସନ୍ତି ପାଉଡ଼ରରେ? ଆଁ, ଏମିତି ସବୁ ନେସନ୍ତି ପାଉଡ଼ରରେ? ଦେଖ କେତେ ଜୋରର ବର୍ଷା, ତା ସାଙ୍ଗକୁ ପବନ ହେଲାଣି, ବହୁତ ଜୋର ପବନ ହେଲାଣି, ପୁରା ଗଛ ଶୋଇ ପକଉଛି। ଦେଖ ଗୁଗୁ କେମିତି ତା ଆଈ ସହିତ କଥା ହଉଛି।
ଦେଖ ଦେଖ ଦେଖ, ସେ ପାଟିରେ ହାତ।
ତୋ ହାତଟା ସେ ଧରିଥିଲା ତ ତୋ ହାତ ନେଇଗଲୁ। ଗୁଗୁ, ବାବା, କଥା ହେଇସାର ଆଗେ, କଥା ହେଇସାର। ସିଆଡ଼ୁ କରନା।
ତୋରି ବୟସର ଛୁଆ 10ଟା ହେଲାଣି ଶୋଇବେନି। ତୋରି ଆଖିଟାକୁ ବାବା ଯୋଉ ନିଦ ମାଡୁନି ଲୋ।
ଆଇଫୋନ୍ ଜାଗାରେ ସେ ୱାନ୍ ପ୍ଲସ୍ ବନେଇବ କି? ହଉ ବାବା, ତୁ କଥା। ଫ୍ରାଇଡ଼େର ଅଫିସ୍ କାମ ସରିଲା ତ ଏବେ ବନ୍ଦ କରିକି ଆସି ଦେଖିଲାକୁ ଅଲରେଡ଼ି ଅଣ୍ଡା ତରକାରୀ ମୋ ପାଇଁ ଟିକେ ଅଛି, ତ ଅଣ୍ଡା ତରକାରୀ ରୁଟି ମୋର ହେଇଯିବ। ହେଲେ ଗେଲୁ ଆଉ ତ ଅଣ୍ଡା ଖାଇବନି, ସେଥିପାଇଁ ତା ପାଇଁ ଟିକେ କୁନ୍ଦୁରି ଆଳୁ ଭଜା ହେବ। ସିଏ ଆସି ଜଷ୍ଟ କାଟୁଥିଲା, ହେଲେ ଗୁଗୁ ଆମର ସଡ଼ନଲି କାନ୍ଦିଲା, ସେଥିପାଇଁ ଅଧା କଟା ରହିଛି। ମୁଁ ଏବେ କାଟିଦେବି। କାଟିଦେଲା ପରେ ସିଏ ଆସିକି ଭାଜିବ। ଗୁଗୁ ଶୋଇପଡ଼ିଲା ପରେ ତାପରେ ଖିଆଯିବ।